ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ନାରୀଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ଜଣେ ନାରୀ ଚାହିଁଲେ ସେ ଘରକୁ ସ୍ୱର୍ଗ କିମ୍ବା ନର୍କରେ ପରିଣତ କରିପାରେ। ନାରୀଙ୍କୁ କୁହାଯାଏ ଦୁହିତା ଦୁଇ କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। ତେଣୁ ଜଣେ ନାରୀ ଏପରି ହେବା ଉଚିତ ଯାହାକୁ ଘର, ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସମସ୍ତଙ୍କର ପ୍ରିୟଭାଜନ ଏବଂ ପ୍ରଶଂସାର ପାତ୍ରୀ ହୋଇପାରିବ। ଏପରି କାର୍ଯ୍ୟ କରିବା ଉଚିତ ଯାହାଦ୍ୱାରା କି ସେ ଘରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ସେ ଘରେ କେବେ ବି ଧନ ସମ୍ପଦର ଅଭାବ ରହେ ନାହିଁ। କିନ୍ତୁ ଏପରି କିଛି ନାରୀ ଅଛନ୍ତି, ଯେଉଁ ନାରୀ ସେ ଯେଉଁ ସ୍ଥାନରେ ରୁହନ୍ତି, ଯେଉଁ ଘରେ ରହନ୍ତି, ମା ଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ସେ ଘରକୁ ଲକ୍ଷ୍ମୀଙ୍କ ବଦଳରେ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ସେପରି ନାରୀଙ୍କୁ ଅଲକ୍ଷ୍ମୀ ନାରୀ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଅନେକ ଧାର୍ମିକ ଗ୍ରନ୍ଥ ଏବଂ ଶାସ୍ତ୍ର ମତ ଅନୁସାରେ କିଛି ନାରୀଙ୍କର ଏପରି କିଛି ଲକ୍ଷଣ ଅଛି, ଯାହା ଦେଖିଲେ ସେମାନଙ୍କୁ ଅଲକ୍ଷ୍ମୀ ନାରୀ ବୋଲି କୁହାଯାଏ। ଅର୍ଥାତ୍ ଯେଉଁମାନଙ୍କ ଗୃହରେ ଲକ୍ଷ୍ମୀ ନଥାନ୍ତି, ଦୁଃଖ, ବିପଦ, ଦରିଦ୍ରତା ରହିଥାଏ। ଏହି ଲକ୍ଷଣ ଗୁଡ଼ିକ କୌଣସି ନିଜେ ଚୟନ କରିଥିବା ବସ୍ତୁ ନୁହେଁ, ବରଂ ବ୍ୟବହାର, ବୃତ୍ତି ଏବଂ ଚରିତ୍ର ଉପରେ ଆଧାରିତ। ଆସନ୍ତୁ ସେହିପରି ଆଜି 10ଟି ଅଲକ୍ଷ୍ମୀ ନାରୀର ଲକ୍ଷଣ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଜାଣିବା ଅତ୍ୟଧିକ କ୍ରୋଧିନୀ। ଯେଉଁ ନାରୀ ସବୁବେଳେ ରାଗି ରହେ, ଛୋଟ ଛୋଟ କଥାକୁ ନେଇ ସଦାସର୍ବଦା କଳି ଝଗଡ଼ା କରେ। ନମ୍ବର 2ରେ ଆସନ୍ତୁ ଜାଣିବା ଅପବିତ୍ରତା ପ୍ରତି ଅନାଦର। ଯେଉଁ ନାରୀ ଶରୀର ଏବଂ ଘରକୁ ସବୁବେଳେ ଅପବିତ୍ର, ଅପରିଷ୍କାର ରଖିବା, ନିଜର ପତି ପବିତ୍ରତା ଏବଂ ସଫାସୁତୁରା ନ ରହିବା, ଇଏ ମଧ୍ୟ ଦ୍ୱିତୀୟ ଲକ୍ଷଣ। ଏବେ ଆସନ୍ତୁ ଜାଣିବା 3ରେ, ଗୋଟିଏ ନାରୀ ଯଦି ବହୁ ସମୟ ପର୍ଯ୍ୟନ୍ତ ଦିନବେଳା ଶୋଇ ରହେ ଏବଂ ବହୁ ଡେରି ପର୍ଯ୍ୟନ୍ତ ରାତିରେ ମଧ୍ୟ ଚେଇଁ ରହେ, ସେଭଳି ଘରେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି। ନମ୍ବର 4ରେ ଜାଣିବା ସୁନ୍ଦର କଥା ନ କହିବା। ଯେଉଁ ନାରୀ ଯିଏ ନିଜର ଜୀବନସାଥୀ ବା ତାଙ୍କ ସ୍ୱାମୀ ବା ଛୋଟ ବଡ଼ ଅତିଥି ସହିତ ଭଦ୍ର ଭାବରେ ଆଲୋଚନା ନକରି କୌଣସି ଆଶାଳୀନ ବା ଶାଳୀନତା, ଭାଷାରେ ଶାଳୀନତା ନଥାଏ, ଏଭଳି ନାରୀ ଯେଉଁଠି ଥାଆନ୍ତି ସେ ଘରକୁ ଲକ୍ଷ୍ମୀ ମା ସେ ଘରକୁ ପରିତ୍ୟାଗ କରିଥାନ୍ତି। ନମ୍ବର 5ରେ ଆସନ୍ତୁ ଜାଣିବା, ଯେଉଁ ନାରୀ ଅତ୍ୟଧିକ ଆଳସ୍ୟତା ବା ଯେଉଁ ନାରୀ କେବେ ଘର କାମ କରିବାକୁ ଇଚ୍ଛା କରେନି, ସବୁବେଳେ ଆଳସ୍ୟ ପ୍ରକାଶ କରେ, ଯେଉଁ ନାରୀ ସଦାସର୍ବଦା ଶୋଇ ରହେ, ସେଭଳି ଘରେ ମା ଲକ୍ଷ୍ମୀ ସେ ଘରକୁ ଅତି ଶୀଘ୍ର ପରିତ୍ୟାଗ କରି ଚାଲି ଯାଇଥାନ୍ତି। ଏବେ ନମ୍ବର 6ରେ ଆସନ୍ତୁ ଜାଣିବା ଅତି ଚିତ୍ତଚଞ୍ଚଳ ଓ ରହସ୍ୟ ନାରୀ ଏଇମାନଙ୍କୁ କୁହାଯାଏ, ଯିଏ ଘରର ଗୁପ୍ତ କଥା ବାହାରେ ଖୋଲି କହିଦିଏ, ନିଜର ପରିବାରର, ନିଜ ଶାଶୁ ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଦିଅର ଏମାନଙ୍କର ଦୁର୍ବଳତା ବା ଘରେ ହେଉଥିବା ଘଟଣା ଗୁଡ଼ିକୁ ଯେଉଁମାନେ ବାହାରେ ଗପି ଦିଅନ୍ତି, କହିଦିଅନ୍ତି, ଏଭଳି ନାରୀଙ୍କର ଲକ୍ଷଣକୁ ମା ଲକ୍ଷ୍ମୀ ସଦାସର୍ବଦା ପରିତ୍ୟାଗ କରନ୍ତି। ନମ୍ବର 7ରେ ଆସନ୍ତୁ ଜାଣିବା ପତି ଏବଂ ଘରର ଅନ୍ୟ ପରିବାରଙ୍କୁ ଅନାଦର କରିବା। ଯିଏ ନିଜର ସ୍ୱାମୀ, ନିଜର ଶାଶୁ ଶ୍ୱଶୁର ତାଙ୍କ କଥାକୁ ମାନେ ନାହିଁ, ତାଙ୍କ କଥାକୁ ଗୁରୁତ୍ୱ ଦିଏ ନାହିଁ, ନିଜକୁ ସର୍ବେସର୍ବା ମନେ କରନ୍ତି, କାହାରି କଥାକୁ ଶୁଣନ୍ତି ନାହିଁ, ଇଏ ମଧ୍ୟ ଅଲକ୍ଷ୍ମୀ ନାରୀର ଇଏ ଗୋଟିଏ ଲକ୍ଷଣ ଅଟେ। ଏବେ 8ରେ ଆସନ୍ତୁ ଜାଣିବା ଅନ୍ୟର ଦେଖାଦେଖି ବା ଈର୍ଷାପୂର୍ଣ୍ଣ ଭାବ ସବୁବେଳେ ରଖିବା। ଯିଏ ସବୁବେଳେ ଅନ୍ୟର ଘର ବା ନାରୀଙ୍କୁ ଦେଖି ଈର୍ଷା କରେ, ଦୁଃଖ ରହେ, ଅନ୍ୟମାନଙ୍କର ଅନ୍ୟ ସ୍ତ୍ରୀ ଲୋକମାନେ କେଉଁ ପ୍ରକାର ଶାଢ଼ୀ ପିନ୍ଧୁଛନ୍ତି, କ'ଣ ଖାଉଛନ୍ତି, କ'ଣ ବେଶଭୂଷା ପରିପାଟୀ, ସେମାନଙ୍କୁ ଦେଖି ଈର୍ଷା କରେ ବା ସେଭଳି ହେବା ପାଇଁ ଲକ୍ଷ୍ୟ କରି, ଏଭଳି ନାରୀ ମଧ୍ୟ ଅଲକ୍ଷ୍ମୀ ନାରୀ, ଯାହାକୁ ସେ ନାରୀ ଯେଉଁଠି ରହନ୍ତି ସେମାନଙ୍କୁ କେବେ ମା ଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି। ଅତ୍ୟଧିକ ମୂଲ୍ୟବାନ ଜିନିଷ ଉପରେ ଯେଉଁମାନେ ଲୋଭ ରଖନ୍ତି, ଯେଉଁ ନାରୀ ଯିଏ ନିଜ ଧନ ଗହଣା ପ୍ରତି ବିଶେଷ ବା ଅତି ଲୋଭାସକ୍ତ ହୋଇଥାନ୍ତି, ସେଭଳି ନାରୀ ମଧ୍ୟ ଏମାନେ ଅଲକ୍ଷ୍ମୀ ନାରୀ ବୋଲି କୁହାଯାଏ, ଯେଉଁଠି ଲକ୍ଷ୍ମୀ ମା ଅତି ଶୀଘ୍ର ଘର ଛାଡ଼ି ଚାଲି ଯାଇଥାନ୍ତି। ନମ୍ବର 10ରେ ଆସନ୍ତୁ ଜାଣିବା ଧାର୍ମିକ କାର୍ଯ୍ୟ ପୂଜା ପାଠ ପ୍ରତି ଅନାଦର। ଯେଉଁ ନାରୀ ଘରର ପୂଜା, ଉପବାସ, ଜପ, ବ୍ରତରେ ରୁଚି ଦେଖାଏ ନାହିଁ, ଏଭଳି ନାରୀ ଯେଉଁଠି ରୁହନ୍ତି ସେ ଘର ସଦାସର୍ବଦା ଦରିଦ୍ରତାରେ ଭରିଯାଏ। ସେ ଘରୁ ମା ଲକ୍ଷ୍ମୀ ଅତି ଶୀଘ୍ର ଛାଡ଼ି ଚାଲିଯାଇଥାନ୍ତି। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଲକ୍ଷଣ ମଧ୍ୟରେ ଆଜି ଜାଣିଲେ ଏଇ 10ଟି ଲକ୍ଷଣ, ଯେଉଁ 10ଟି ଲକ୍ଷଣ ଥିଲେ ନାରୀଙ୍କୁ ଅଲକ୍ଷ୍ମୀ ନାରୀ ବୋଲି କୁହାଯାଏ। ଏହିପରି ଭିଡ଼ିଓ ମାନ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।